ଜଗନ୍ନାଥ ଯୁବକ ସଂଘ ରେଙ୍ଗାଲବେଡା ଆନୁକୂଲ୍ୟରେ 200 ମିଟର ଲମ୍ବା ତ୍ରିରଙ୍ଗା ହାତରେ ଧରି ପଦଯାତ୍ରା। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଭୋଜପୁର ପଞ୍ଚାୟତରେ ଆଜି ଧୁମଧାମରେ ଆଜାଦି କି ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ଏ ଅବସରରେ 200 ମିଟର ଲମ୍ବର ତ୍ରିରଙ୍ଗା ଧରି ଗୁଦରାପଡ଼ାରୁ ଡିମରୀମୁଣ୍ଡା ବାବା ମଠ ଛକ ପର୍ଯ୍ୟନ୍ତ 200 ମିଟର ଲମ୍ବର ତ୍ରିରଙ୍ଗା ଧରି ପଦଯାତ୍ରା ହୋଇଥିଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ ହେଉଥିବା ଆଜାଦି କି ଅମୃତ ମହୋତ୍ସବରେ ସମସ୍ତଙ୍କ ମଧ୍ୟରେ ଉଲ୍ଲାସ ଉଦ୍ଦୀପନା ଦେଖାଯାଉଥିଲା। ପାଖାପାଖି ପ୍ରାୟ 1000 ଜନସମାଗମ ଦେଖାଯାଇଥିଲା। ବିଭିନ୍ନ ପ୍ରକାର ସ୍ଲୋଗାନରେ ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଏହି ଉତ୍ସବରେ ରେଙ୍ଗାଲବେଡା ଗ୍ରାମର ମୁଖିଆ ଚିତ୍ତରଞ୍ଜନ ଶର୍ମା, ସଗଡ଼େଶ୍ୱର ମନ୍ଦିର କମିଟି ସଭାପତି ନୃପଲାଲ ପଳେଇ, ଭୋଜପୁର ସରପଞ୍ଚ ଶ୍ରୀମତୀ କର୍ପୁର ପାତ୍ର, ଗୁଦ୍ରାପଡା ହାଇସ୍କୁଲ ପ୍ରଧାନ ଶିକ୍ଷକ ଲକ୍ଷ୍ୟପତି ନନ୍ଦ, ଭୋଜପୁର ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ଭୋଜପୁର କଲେଜ ଓ ରେଙ୍ଗାଲବେଡା ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଭାରତୀୟ ଜନତା ପାର୍ଟି ଓଡିଶା ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାଏକ ସମେତ ଅଞ୍ଚଳର ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଆଜାଦି କି ଅମୃତ ମହୋତ୍ସବରେ ଯୋଗ ଦେଇଥିବା ସମସ୍ତଙ୍କୁ ତଥା ଅଞ୍ଚଳବାସୀଙ୍କୁ ଜୟ ଜଗନ୍ନାଥ ଯୁବକ ସଂଘ ରେଙ୍ଗାଲବେଡାର ସଭାପତି ଶ୍ରୀଯୁକ୍ତ ଟିକନ ଶର୍ମା ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।